ଧାମନଗର ଉପନିର୍ବାଚନ ପାଇଁ ଆଜି ହେଉଛି ନାମାଙ୍କନ ଦାଖଲର ଶେଷ ଦିନ। ମଇଦାନରେ ବିଜେପିର ସୂର୍ଯ୍ୟବଂଶୀ ସୁରଜ, କଂଗ୍ରେସର ବାବା ହରେକୃଷ୍ଣ ସେଠୀ ଥିବାବେଳେ ବିଜେଡି ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରିଛି। ତେବେ ଅବନ୍ତୀ ବିଜେଡିର ପ୍ରାର୍ଥୀ ହେବା ପରେ ଚରମ ସୀମାରେ ପହଞ୍ଚିଛି ବିଜେଡିର ଅନ୍ତର୍ଦ୍ୱନ୍ଦ୍ୱ। ଟିକେଟ୍ ନ ମିଳିବାରୁ ପୂର୍ବତନ ବିଧାୟକ ତଥା ବିଜେଡି ନେତା ରାଜେନ୍ଦ୍ର ଦାସ ଆଜି ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିପାରନ୍ତି ବୋଲି ସୂଚନା ମିଳିଛି। ତେବେ ସେ ସ୍ୱାଧୀନ ଭାବରେ ନାମାଙ୍କନ ଭରିବେ କି ନାହିଁ, ତା ଉପରେ ଆଜି ସମସ୍ତଙ୍କ ନଜର ରହିଛି। ଧାମନଗରବାସୀ ତାଙ୍କର ଶୁଭେଚ୍ଛୁ ଓ ସମର୍ଥକ ଯାହା ନିଷ୍ପତ୍ତି ଜଣାଇବେ, ତାକୁ ସ୍ୱାଗତ କରିବେ ବୋଲି ରାଜୁ ବାରମ୍ବାର କହୁଛନ୍ତି। ରାଜେନ୍ଦ୍ର ଦାସ ଯଦି ସ୍ୱାଧୀନ ଭାବରେ ପ୍ରାର୍ଥୀ ହୁଅନ୍ତି, ବିଜେଡିରେ ଗୋଟିଏ ବଡ଼ ଧରଣର ବିଦ୍ରୋହ ହେବ। ରାଜୁଙ୍କ ଉପସ୍ଥିତିରେ ଯଦିଓ ବିଜେଡି ପ୍ରାର୍ଥୀ ଘୋଷଣା କରିଥିଲା ଓ ରାଜୁ ସେତେବେଳେ ଏହାକୁ ସମର୍ଥନ କରିଥିଲେ, ହେଲେ ଭୁବନେଶ୍ୱର ଫେରି ଭଦ୍ରକରେ ପହଞ୍ଚିବା ପରେ ସ୍ଥିତି ବଦଳି ଯାଇଥିଲା। ଏହା ସହିତ ସେ ଗତକାଲି ଏକ ଲୁହ ଭିଜା ଚିଠି ଲେଖି ଧାମନଗରବାସୀଙ୍କୁ ସେମାନଙ୍କର ମତ ମାଗିଥିଲେ। ଏପରିକି ତାଙ୍କ ପ୍ରତି 2019ରେ କିଭଳି ଅନ୍ୟାୟ କରାଯାଇଥିଲା, ତାହା ମଧ୍ୟ ସେ ଏଥିରେ ଉଲ୍ଲେଖ କରିଥିଲେ। ରାଜେନ୍ଦ୍ର ସ୍ୱାଧୀନ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଜୋର ଧରିବାରୁ ବିଜେଡିର ଏକ ଟିମ୍ ପହଞ୍ଚି ରାଜେନ୍ଦ୍ର ଓ ତାଙ୍କ ସମର୍ଥକଙ୍କୁ ବୁଝାସୁଝା କରିଛନ୍ତି। ଅନ୍ୟପଟେ ରାଜେନ୍ଦ୍ର ଦାସ ଆଜି ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଭରିବେ ବୋଲି ତାଙ୍କ ସମର୍ଥକଙ୍କ ପକ୍ଷରୁ କିଛି ପୋଷ୍ଟର ସୋସିଆଲ ମିଡିଆରେ ଭାଇରାଲ କରାଯାଉଛି। ତେବେ ଏହି ପୋଷ୍ଟର ନେଇ ରାଜେନ୍ଦ୍ରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମର ଭଦ୍ରକ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, ଗତକାଲି ରାଜେନ୍ଦ୍ର ଲୁହ ଭିଜା ଚିଠି ମାଧ୍ୟମରେ ଲେଖିଥିବାର ଚର୍ଚ୍ଚା କରାଗଲା, ଆଜି ପୋଷ୍ଟର ଭାଇରାଲ କରାଯାଉଛି। ଧାମନଗର ରାଜନୀତିରେ ଆଜି ନିର୍ବାଚନ ପାଇଁ, ଉପନିର୍ବାଚନ ପାଇଁ ଶେଷ ତାରିଖ ରହିଛି। କ'ଣ ସୂଚନା କି ରାଜେନ୍ଦ୍ର ଦାସ ଆଜି ସ୍ୱାଧୀନରୁ ନାମାଙ୍କନ ଭରି ପାରନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା, ଧାମନଗର ନିର୍ବାଚନ ଉପନିର୍ବାଚନ ଏବେ ରୋଚକ ମୋଡ଼ ନେଉଛି। କାହିଁକିନା ମାନେ ଯୋଉ 2 ଦିନ ତଳେ ଯାହା ସିନାରିଓ ଥିଲା, ଆଜି ତା ସିନାରିଓ ସମ୍ପୂର୍ଣ୍ଣ ବଦଳି ଯାଇଛି। ରାଜେନ୍ଦ୍ର ଦାସ ସକାଳ ସୁଦ୍ଧା ଆମେ ଯେତେବେଳେ ଇନଫର୍ମ ନେଇଥିଲୁ, ସେ ନାମାଙ୍କନ ଭରିବାଟା ଏକ ପ୍ରକାର ସୁନିଶ୍ଚିତ ବୋଲି ସେ ତାଙ୍କ ସମର୍ଥକମାନେ କହୁଛନ୍ତି। ଯେହେତୁ ରାଜେନ୍ଦ୍ର ଦାସଙ୍କ ମୋବାଇଲ ବନ୍ଦ ଅଛି, ତେଣୁ ସ୍ପଷ୍ଟ ମିଳିପାରୁନାହିଁ। କିନ୍ତୁ ତାଙ୍କ ସମର୍ଥକମାନେ ଗତକାଲି ଯୋଉମାନେ ଦିନ ତମାମ ତାଙ୍କ ଘରେ ଥିଲେ, ରାତିରେ ମଧ୍ୟ ତାଙ୍କ ଘରେ ଥିଲେ, ସେମାନେ କହୁଛନ୍ତି ଯେ ପୋଷ୍ଟର ବ୍ୟାନର ଅଲରେଡି ରେଡି ହେଇସାରିଛି ଏବଂ ବିଭିନ୍ନ ପଞ୍ଚାୟତରେ ଲୋକମାନଙ୍କୁ ମଧ୍ୟ କୁହାଯାଇଛି ଆସିକି ଠିକ 8:30ରୁ 9 ଭିତରେ ତାଙ୍କ ଘର ପାଖରେ ପହଞ୍ଚିବେ ଏବଂ ସେଇଠାରୁ ହିଁ ସେ ଏକ ବାଇକ୍ ରାଲିରେ ଯାଇ ନାମାଙ୍କନ ଭରିବେ। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବା, ରାଜ୍ୟ ରାଜନୀତିର ତୁଙ୍ଗ ନେତାମାନେ ଭଦ୍ରକରେ ଡେରା ପକାଇଛନ୍ତି। କାହିଁକିନା ମୁଖ୍ୟମନ୍ତ୍ରୀଙ୍କ ପ୍ରାର୍ଥୀ ଯେ ଅବନ୍ତୀ ଦାସ, ସେ ମଧ୍ୟ ଆଜି ନାମାଙ୍କନ ଭରିବେ। ସେ ମଧ୍ୟ ଭଦ୍ରକ ନେହେରୁ ଷ୍ଟାଡିୟମରୁ ଏକ ବିଶାଳ ଶୋଭାଯାତ୍ରା ବାହାରିବେ। ତ ଏଥିନେଇ ବିଜେଡିର ଏକ ଟିମ୍ ମଧ୍ୟ ଭଦ୍ରକର ବିଭିନ୍ନ ବିଳାସପୂର୍ଣ୍ଣ ହୋଟେଲ ମଧ୍ୟ ଗତକାଲିଠୁ ଅଛନ୍ତି। ତ ଆଜି ଦେଖିବାକୁ ମିଳିବ ମାନେ ଭଦ୍ରକର ଯୋଉ ସହର ଉପରେ କିପରି ଭାବରେ ବିଜେଡିର ଦୁଇ ନେତା ତା ନାମାଙ୍କନ ଭରୁଛନ୍ତି ଏବଂ କେଉଁ ପରିସ୍ଥିତି ନାମାଙ୍କନ ଭରୁଛନ୍ତି। କିନ୍ତୁ ଗୋଟେ କଥା ହଉଛି ଯେ ବିଜେଡିର ଏ ଯୋଉ ଉପନିର୍ବାଚନ ବିଦ୍ରୋହ ବୋଧେ ଓଡ଼ିଶା ରାଜନୀତି ଇତିହାସର ପ୍ରଥମ ଘଟଣା, କାରଣ ବିଜେଡିରେ ଉପନିର୍ବାଚନ କୌଣସି ଜାଗାରେ ବିଦ୍ରୋହ ହୁଏ ନାହିଁ। କିନ୍ତୁ ରାଜେନ୍ଦ୍ର ଦାସର ସମର୍ଥକମାନେ ଯେପରି ଭାବରେ ଗତକାଲିଠାରୁ ନାରାବାଜି କରୁଛନ୍ତି ଯେ ରାଜୁ ନାହିଁ ତ ଭୋଟ ନାହିଁ, ତ ନିଶ୍ଚିତ ଭାବରେ ଏ ରୋଚକ ମୋଡ଼, ଆଉ କିଛି ସମୟ ଭିତରେ ତା ଉପରେ ପର୍ଦ୍ଦା ଉଠିବ ଏବଂ ସ୍ପଷ୍ଟ ହବ ରାଜେନ୍ଦ୍ର ଦାସ ନାମାଙ୍କନ କରିବେ କି ନାହିଁ। ତ ଅନ୍ୟ ପକ୍ଷେ ଯଦି ଦେଖିବା, ବିଜେଡି ମଧ୍ୟ ତାର ମାନେ କଳ ବଳ କୌଶଳ ଏକଦମ ପୁରା ପ୍ରେସର ପକାଉଛି ଏବଂ ସେ ମଧ୍ୟ ଚାହୁଁଛନ୍ତି ରାଜେନ୍ଦ୍ର ଦାସ ନାମାଙ୍କନ ନ ଭରନ୍ତୁ ବୋଲି। କାଲି ମଧ୍ୟ ଯେତେବେଳେ ରାଜେନ୍ଦ୍ର ଦାସ ରାଣୀତାଲରେ ଏକ ଅଜ୍ଞାତବାସରେ ଥିଲେ, ସେତେବେଳେ ମଧ୍ୟ ତାଙ୍କ ପାଖରେ ଯାଇକି ବିଜେଡି ଗୋଟେ ଟିମ୍ ପହଞ୍ଚିଥିଲା ଏବଂ ତାଙ୍କୁ ମଧ୍ୟ ଏକ ନିଗମ ମଧ୍ୟ ନଭେମ୍ବର 10 ଦେବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ସେ କିନ୍ତୁ ଗୋଟେ କଥା ସ୍ପଷ୍ଟ କରିଥିଲେ ଯେ ଯେତେବେଳେ ମତେ ମୋ ଭୋଟର ମାନେ କହିଛନ୍ତି ଯେ ନିର୍ବାଚନ ଲଢିବା ପାଇଁ, ମୁଁ ତାଙ୍କ ସହିତ ଆଲୋଚନା କରିବି ଏବଂ ତାପରେ ଯାହା ନିଷ୍ପତ୍ତି ନେବି। ଆମର କାଲି ଶେଷ ବିବୃତି ଯୋଉ ଦେଇଥିଲେ ରାଜେନ୍ଦ୍ର ଦାସ, ସେ ଗୋଟେ କଥା ସ୍ପଷ୍ଟ କରିଥିଲେ ଯେ ଯେପର୍ଯ୍ୟନ୍ତ ମୁଁ ଆଲୋଚନା ନ କରିଛି, ସେପର୍ଯ୍ୟନ୍ତ ମୁଁ କୌଣସି ନିଷ୍ପତ୍ତିରେ ପହଞ୍ଚି ପାରିବି ନାହିଁ। ତ ନିଶ୍ଚିତ ଭାବରେ
ଅପେକ୍ଷା ରହିବ ଆଜି ଶେଷ ଦିନରେ ନାମାଙ୍କନ ବିଜୁ ଜନତା ଦଳ ତରଫରୁ ଅବନ୍ତୀ ଦାସ ଭରିବା ସହିତ ରାଜେନ୍ଦ୍ର ଦାସ ମଧ୍ୟ ସ୍ୱାଧୀନରୁ ନାମାଙ୍କନ ଭରୁଛନ୍ତି କି ନାହିଁ, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପାର୍ଥ ସାରଥୀ ଆପଣଙ୍କର ସୂଚନା ପାଇଁ।